ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମନେ ପଡ଼ିଗଲା ସେଇ ସ୍କୁଲ ଦିନର କଥା। ପ୍ରତି ସ୍ୱାଧୀନତା ଦିବସରେ ଭୋରୁ ଉଠି ବିନା ବ୍ରେକଫାଷ୍ଟରେ ସ୍କୁଲକୁ ଯିବାକୁ ପଡ଼ୁଥିଲା, କାରଣ ପତାକା ଉତ୍ତୋଳନ ପାଇଁ ଶୀଘ୍ର ସ୍କୁଲରେ ହାଜର ହେବାକୁ ପଡ଼ୁଥିଲା। ସ୍କୁଲରୁ ସବୁ ସାରଙ୍କ ଭାଷଣ ଶୁଣି ଶୁଣି ଥକି ଘରକୁ ଫେରୁଥିଲୁ 10ଟା ବେଳେ। ଘରକୁ ପହଞ୍ଚିଲା ବେଳକୁ ମା ମୋର ଗୋଲ ଗୋଲ ଗୁଲଗୁଲା କରି ଦୁଆର ମୁହଁରେ ଜଗିଥାଏ। ସେଇ କଥାକୁ ମା ମନେ ପକାଇ କହିଲେ, "ତୁ ତ ଗୁଲଗୁଲା ଖାଇବାକୁ ବହୁତ ଭଲ ପାଉ, ତାହେଲେ ତୋ ସାଙ୍ଗମାନଙ୍କ ଠାରେ ସେୟାର କରୁନୁ କାହିଁକି?" ତ ମୁଁ ଆରମ୍ଭ କରିଦେଲି ଗୋଲ ଗୋଲ ଗୁଲଗୁଲା। ପ୍ରଥମେ ଗୋଟିଏ ପାତ୍ରରେ 2 କପ୍ ଅଟା, 1 କପ୍ ଚିନି, ସୋଢ଼ା, ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲରେ ମିଶାଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ଦେଲି। 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେଲି। ତାପରେ ଗରମ ତେଲରେ ଗୋଟି ଗୋଟି କରି ପକାଇ ଗୋଲ ଗୋଲ ଗୁଲଗୁଲାକୁ ଛାଣିଦେଲି। ମୁଁ ତ ସ୍କୁଲକୁ ଆଉ ଯାଇପାରିଲିନି, କିନ୍ତୁ ବାପା ପତାକା ଉତ୍ତୋଳନ କରି ଅଫିସରୁ ଫେରିଲେ, ତାଙ୍କୁ ଗରମ ଗରମ ଗୁଲଗୁଲା ପରସିଦେଲି। ଆପଣମାନେ ମଧ୍ୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।